Guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ଅଷ୍ଟମୀ, ତ happy Ashtami all of you guys. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଜି ବହୁତ ଲେଟ୍ରେ ହିଁ ମୋ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ମୁଁ ଘରେ ନଥିଲି, ମୁଁ ଯାଇଥିଲି, କାମ ଥିଲା, ଘରୁ ବାହାରକୁ ଯାଇଥିଲି। ତ ଏବେ ଟାଇମ୍ ହେଇଛି 12ଟା। 12ଟା ବେଳକୁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବହୁତ ଜଲ୍ଦିରେ ହିଁ ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ତ କ'ଣ ଆଜି ରୋଷେଇ କରିବି ସେଇଟା ଆପଣମାନେ ଦେଖନ୍ତୁ, ଭିଡ଼ିଓ କରି ଦେଖିଲେ ହିଁ ଜାଣିପାରିବେ। ତ ବାସ୍ ମୁଁ ଯାଉଛି ଏବେ ମୋର ଯାହା ବି ପନିପରିବା, ଫ୍ରିଜ୍ରେ ବହୁତ ଗୁଡ଼ିଏ ପରିବା ଅଛି, ପରିବା କାଟିଦିଏ। ଆଉ ଶାଗ ବି ଆଣିଛନ୍ତି, ଶାଗ ବି ଭାଜିବି। ତ ପରିବା ସବୁ କାଟିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖୁଛ କ'ଣ ଦେଖୁଛ ମାମା? କ'ଣ ଦେଖୁଛ? ହଁ, ଭିଡ଼ିଓ। କ'ଣ ଖାଉଛୁ? ଓକେ, ଖା ହେଲା, ଆରାମରେ ବସିଥା, ଏନ୍ଜୟ କରୁଛୁ ନା? ତ ଏକ୍ଜାମ୍ ସରିଯାଇଛି। ଗାଇସ୍, ଦେଖନ୍ତୁ, ସେଦିନ ଯେଉଁ ଫ୍ରାଇଡ଼୍ ରାଇସ୍ କରିଥିଲି, ମୋ ହଜବେଣ୍ଡ ତରକାରୀ ଅଛି, କିଛି ଘୋଡ଼େଇ ନାହାନ୍ତି। ଦେଖନ୍ତୁ ତାଙ୍କ କାମ ସବୁ କେମିତି। ମସଲା ଗୋଟେ ଗୋଟେ ନେଇଯିବ। ଗାଇସ୍, ଭାବି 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 ଭାବିଲି ବହୁତ ଗୁଡ଼ିଏ ପନିପରିବା ଅଛି, ସାଣ୍ଡେ ପନିପରିବା ଅଛି, କଦଳୀ ଅଛି, ବରବଟି ଅଛି, ଆଳୁ। ତ ମୁଁ ଯାଉଛି ୟାର ଗୋଟେ ଭଲ କି ମିକ୍ସ ଭେଜ୍ ଗୋଟେ କରିଦେବି। ଟାଇମ୍ ବି ବହୁତ ହେଇଗଲାଣି, ତ ଜଲ୍ଦି ଜଲ୍ଦି ପରିବା ସବୁ କାଟିଦେବା। ମୁଁ ଯେମିତିକି କହିଲି 12ଟା ହେଲାଣି, ତ ସେଇ ଯୋଗୁଁ ମୁଁ ବହୁତ ହି ଜଲ୍ଦିରେ ଅଛି। ତରକାରୀ କଲେ କେମିତି ଜଲ୍ଦି ଜଲ୍ଦି, ପୁଣି ଝିଅ ବି ତାର ବି ଠିକ୍ ଟାଇମ୍ରେ ସେ ଖାଇବ। ସେ ଯୋଗୁଁ ମୁଁ ଫଟାଫଟ ସେ ମୋର ଯାହା ବି ପରିବାପତ୍ର ମୁଁ ସବୁ କାଟି ନେଉଛି। ତ ମାନେ ଆଉ କିଛି ଭାବିଲେ ବି ମୁଁ କରିପାରିବିନି, ଯେହେତୁ ଆଉ ସବୁ ଜିନିଷ ଶୁଖିଲା ଜିନିଷ ତ ସବୁ ରହିଯିବ। ଇଏ ପରିବାପତ୍ର ନ କଲେ ହିଁ ମାନେ ପଚି ଯାଉଛି ମୋର ପ୍ରାୟତଃ। ମାନେ କ'ଣ ହେଉଛି କେଜାଣି, ଯଦି ବେଶୀ ପରିବା ଆଣିଦେବେ, ଫ୍ରିଜ୍ରେ ରଖିଲେ ମୋର ସବୁ ନଷ୍ଟ ହେଇଯାଉଛି। ଆପଣମାନଙ୍କର ହେଉଛି କି ନାହିଁ ପ୍ଲିଜ୍ ମୋତେ କହିବେ। ତ ସେଇ ଯୋଗୁଁ ନା ମୁଁ କ'ଣ କରୁଛି ନା, ରାତିରେ ଫ୍ରିଜ୍ଟାକୁ ମୁଁ ଅଫ୍ କରିଦେଉଛି। ଯଦି ରାତିରେ ଫ୍ରିଜ୍ଟାକୁ ମୁଁ ବନ୍ଦ କରିଦେଉଛି ତ ପରିବା ଟିକେ ଭଲ ରହୁଛି, ନଚେତ୍ ପରିବା ମାନେ ଯେମିତି ଲାଗୁଛି ଥଣ୍ଡାରୁ ପୁରା ଯେମିତି ପରିବା ପୁରା ସିଝି ଯାଉଛି। ତ ମୁଁ ତାଙ୍କୁ ପ୍ରାୟ ବି କୁହେ କି ଆମେ ତ ମାନେ ଦୁଇଟା ହିଁ ଲୋକ ଯାହା ଖାଉଛୁ, ଝିଅ ତ ବିଲକୁଲ ଖାଉନି, ସେ ଯୋଗୁଁ ଯାହା ବି ଆଣିବ କମ୍ କମ୍ ଆଣିବ। ବଟ୍ ସିଏ ପରିବା ଆଣିଲେ ମାନେ ସେ ବହୁତ ଗୁଡ଼ିଏ ପରିବା ଆଣିଲେ, ସେଇ ଯୋଗୁଁ ମୁଁ ଆମ ଘରକୁ ବି ଅଧା ପଠେଇଦିଏ। ଓଲା କରିଦେଇଛି, ତରକାରୀ ମୋର ହେଇସାରିଲାଣି ପାଖାପାଖି। ତ ଦେଖନ୍ତୁ, ମାନେ ସବୁ ପରିବା ମିକ୍ସ କରିକି କରିଦେଇଛି। ଟେଷ୍ଟ କ'ଣ ଥିବ ଜଣା ନାହିଁ, ହେଲେ କରିଦେଇଛି। ଏଇଟା ହେଲା ଶାଗ ଭଜା। ଶାଗ ଆଣିଛନ୍ତି, ଲାଲି ଶାଗ କରିଛି। କାକୁଡ଼ି ତ ମୁଁ ସବୁବେଳେ ହିଁ ଖାଏ। ଖାଇବ ଶାଗ? ଓକେ, ନେ। ଶାଗ କରିଛି। ଏଇଟା ହେଲା ଆମର କାକୁଡ଼ି ମିକ୍ସଚର୍ ସବୁ ଯେଉଁ ଝୋଳ ହୁଏ, ଏଇଟା ମୁଁ କରିଛି ତରକାରୀ। ଆଉ ଏଇଟା ମୋର ଆଜ୍ ୟୁଜୁଆଲ୍ ଭାତ। ଠିକ୍ ଅଛି। ଆଉ ଦିଶୁ ମୋର ପଖାଳ ଖାଉଛି, ତାକୁ ତ ପଖାଳ ଭଲ ଲାଗୁଛି, ସେ ତାର ଖାଉଛି। ଡାଲି ଫାଲି କଲେ କେବେ କିଛି ଖାଇନି। ଆଉ ଦେଖନ୍ତୁ, ସେ ଯେଉଁ ଗିନାଟା ଦୂରରେ ଅଛି, ସେଟା ତାହାର ତରକାରୀ ଥିଲା। ସେ କେମିତି ତରକାରୀକୁ ନେଇକି ଦୂରରେ ରଖିଦେଇଛି, ଖାଇବନି। ଦିଶୁ, ପାଖକୁ ଆଣେ ଗିନା, ମାମା ପାଖକୁ ଆଣେ। ଆଉ ରାତିରେ ବାସ୍ ଏଇଟା ହେଲା ଆମର ଆଜିର ଲଞ୍ଚ। ଗାଇସ୍, ମୁଁ ଏବେ ଘରୁ ବାହାରକୁ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ଯେ ମୁଁ ଆଜି ଗୋଟେ ପ୍ରାଙ୍କ କରିବାକୁ ଯାଉଛି। ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ ଇଏକୁ ପ୍ରାଙ୍କ କରିବି ଗୋଟେ। ତ ପ୍ରାଙ୍କ କରିବି ଆଜି। ପ୍ରାଙ୍କ ହେଲା ଯେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଫଲ୍ସ ଆକ୍ସିଡେଣ୍ଟ ହେଇଯାଇଛି। ତ ସିଏ ମୋତେ, ମୁଁ ସ୍କୁଟି ଶିଖିଛି, ବଟ୍ ସିଏ ମୋତେ ବାରମ୍ବାର କୁହନ୍ତି କି କ'ଣ ସ୍କୁଟି କ'ଣ ପାଇଁ ନେଇକି ଯାଉନୁ, ଝିଅକୁ କ'ଣ ପାଇଁ ସ୍କୁଲ ଛାଡ଼ୁନୁ, କେତେବେଳେ କେମିତି ଇଚ୍ଛା ହେଲେ ମୋ ଉପରେ ଡିପେଣ୍ଡ କରୁଛ ମାର୍କେଟ ଯିବା ପାଇଁ, ନିଜେ କ'ଣ ପାଇଁ ଯାଉନୁ? ତ ଏମିତି ସେ ସବୁ କୁହନ୍ତି। ଆଉ ଏବେ ପୂଜା ବଜାର ବି ଚାଲିଛି। ଆଉ ତ ମୁଁ କ'ଣ କରିବି ନା, ମୁଁ ତାଙ୍କୁ ଏବେ ସ୍କୁଟି ଚାବିଟା ବି ଘରେ ଅଛି, ତ ସିଏ ଘରକୁ ଜଷ୍ଟ ଆସିଥିଲେ, ପଳେଇଛନ୍ତି। ଆଉ ଶାଗ ଦେବା ପାଇଁ ଆସିଥିଲେ, ପଳେଇଛନ୍ତି। ତ ମୁଁ ଯାଉଛି ଏବେ ସ୍କୁଟି ଚାବି ନେଇକି ଯାଉଛି। ତାଙ୍କୁ ବି କହିଦେଉଛି ଯେ ମୋର ଗୋଟେ କାମ ଅଛି, ମୁଁ ସ୍କୁଟି ଚାବି ନେଇକି ଯାଉଛି। ସେ ତ ମୋତେ ପକ୍କା ମନା କରିବେ, କାରଣ ପୂଜା ବଜାର ଚାଲିଛି। ମାନେ ସ୍କୁଟି ଆଗରୁ ତ ଚଲେଇଲିନି, ଏବେ ଚଲେଇଛି, ବଟ୍ ଏତେ ବି ପ୍ରାକ୍ଟିସ୍ ନାହିଁ। ଚଲେଇଦେବି, ବଟ୍ ଏବେ ମାନେ ଏତେ ଗାଡ଼ି ମଟରରେ ମୁଁ ଚଲେଇ ପାରିବିନି, ଯେହେତୁ ପୂଜା ବଜାର ଚାଲିଛି, ମୋତେ ମନା କରିବେ। ବଟ୍ ଷ୍ଟିଲ୍ ମୁଁ ନେଇକି ଯିବି। ଆଉ ମୋର ଫେକ୍ ଆକ୍ସିଡେଣ୍ଟ ହେଇଯାଇଛି, ତ ସେଇ ଯୋଗୁଁ ମୁଁ ଜାଣିପାରୁନି ମୁଁ କ'ଣ କରିବି ଏଇଠି, ମାନେ କେମିତି ଭଲ ମେକଅପ୍ ବି ମୋତେ ତ ଖାସ୍ ମେକଅପ୍ ଆସେନି ଯେ ମୁଁ ଏଇଠି କିଛି କରିପାରିବି। ତ ମୁଁ ଦେଖେ, ଟ୍ରାଏ କରିବି। ରେଡ଼୍ ନେଲ୍ ପଲିସ୍ ଅଛି, ଅଲତା ଅଛି, ଦେଖିବା ତା ଭିତରେ ମୁଁ କିଛି ଗୋଟେ ଏଇଠି କରିବି, ହାତରେ କରିବି, ଆଣ୍ଠୁରେ କରିବି, ତ ବହୁତ ହି ମଜା ହେବ। ଦେଖିବା ଆଜି ମୋତେ କିଏ କେତେ ଭଲ ପାଉଛି, ଆଜି ମୁଁ ଜାଣିବି, ମୋ ଝିଅ ନା ମୋ ହଜବେଣ୍ଡ। ସେମାନଙ୍କ ରିଆକ୍ସନ୍ ଦେଖିଲା ପରେ ମୋତେ ଜଣାପଡ଼ିଯିବ ଯେ ମୋ ଝିଅ ଜିତୁଛି ନା ମୋ ହଜବେଣ୍ଡ ଜିତୁଛି, କାହାର ରିଆକ୍ସନ୍ ମୁଁ ତ ଦେଖିପାରିବି କି କାହାର କ'ଣ ହେଉଛି ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ହି ମଜେଦାର। ତ ଆଜିର ଭିଡ଼ିଓ ହିଁ ବହୁତ ମଜେଦାର ହେବାକୁ ଯାଉଛି। ମୁଁ କେବେ ଏମିତି ମୋ ଭିଡ଼ିଓରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ପ୍ରାଙ୍କ କରିବାକୁ ଯାଉଛି। ତ ଦେଖିବା ଦୁଇ ଜଣଙ୍କ ରିଆକ୍ସନ୍ କ'ଣ ହେଉଛି, କିଏ ମୋତେ ଅଧିକ ଭଲ ପାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ହେଉଛି। ମୋର ଖାଇବା ପିଇବା ସବୁ ସରିସାରିଲାଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ଉଠେଇଲାଣି, ବହୁତ ଜୋରରେ, ବହୁତ ଜୋରରେ ବର୍ଷା ଉଠେଇଲାଣି। ତ ଏବେ ମୁଁ ରୁମ୍କୁ ଯିବି ଆଉ ଝିଅ ଶୋଇପଡ଼ିଛି। ଏଇ ସମୟରେ ହିଁ ମୋର ଯାହା ବି କରିବାର ଅଛି କରିବି। ତ ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ହେଉଛି। ମୋ ଝିଅ କହୁଛି ନାଟକ କରୁଛୁ ରେ। ନାଟକ କରୁଥିଲି। ନାଟକ କେମିତି ଲାଗିଲା? ପ୍ରାଙ୍କ କରୁଥିଲି। ତ ଗାଇସ୍, ପ୍ରାଙ୍କଟା ନା, ମୁଁ ଲିପଷ୍ଟିକ୍ ଲଗେଇନି ହେଲା। ତ ଗାଇସ୍, ଆକ୍ଚୁଆଲି ଦୂରରୁ ମୁଁ କହିପାରିବିନି କେମିତି, ମାନେ ଏଇଟା ତ ଆକ୍ଚୁଆଲି ପୁରା ସତ ଦେଖାଯାଉଛି, ବଟ୍ ଏଇଟା ଟିକେ ଇଏ ହେଇଗଲା, ପୁରା ରକ୍ତ ରକ୍ତ ଲାଲ ହେଇଗଲା। ଆଉ ପ୍ରାଙ୍କଟା ମୋର ସକ୍ସେସ୍ ହେଇଛି, କିଛିଟା ହେଇନି। ମୋ ଝିଅ ଟିକେ ଆଗ ଦେଖିଲା ଛିଡ଼ାଇକି କି ମାମାର ଏମିତି କେମିତି ହେଇଗଲା, ବଟ୍ ଷ୍ଟିଲ୍ ସେ ବିଲିଭ୍ କଲା, ଜମା ପାଖକୁ ଆସିଲାନି, ପୁରା ଡରିଲା ମୋତେ ଦେଖିକି। କହିଲା, ଇଏ କ'ଣ ଏତେ ବ୍ଲଡ଼, ଏଗୁଡ଼ା ଏମିତି ବ୍ଲଡ଼। ଆଉ ହଜବେଣ୍ଡ ଯେ ସେ ତ ଆପଣମାନେ ଜାଣି ହିଁ ଥିବେ, ସେମାନେ ତ ଧରା ହିଁ ପକେଇଦେବେ, ଆଉ ମୁଁ ତାଙ୍କୁ କ'ଣ ମିଛ କହିବି? ବଟ୍ ଷ୍ଟିଲ୍ ଏଇଟା ସମସ୍ତଙ୍କୁ ଟିକେ ଲାଗିଲା। ମୁଁ ଯେତେବେଳେ ମାନେ ଏଇ ଆକ୍ଚୁଆଲି ମୁଣ୍ଡକୁ ଘୋଡ଼େଇ ଦେଇଥିଲି, ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଗୁଡ଼ାକ ହିଁ ତାକୁ ଟିକେ ଅରିଜିନାଲ୍ ଟାଇପ୍ର। ଏଇଟା ଦେଖନ୍ତୁ, ଟିକେ ଅରିଜିନାଲ୍ ଟାଇପ୍ର ଲାଗୁଛି, ବଟ୍ ଏଇଟା ନାହିଁ। ବଟ୍ ମୁଁ ଆକୁ ଘୋଡ଼େଇ ଦେଇଥିଲି ମୁଁ ଏମିତି। ଆଉ ତାପରେ ତ ମୁଁ ଚେୟାର ଉପରେ ବସିଲି। ଏଇଆ ମାନେ ପୂର୍ବଟା ଭିଡ଼ିଓ ହେଇନି, ତ ଚେୟାର ଉପରେ ବସିଲି, ଇଏ କରିଦେଲି। ଆଉ ଷ୍ଟିଲ୍ ପ୍ରାଙ୍କ is prank. ମୋ ପ୍ରାଙ୍କ କେମିତି ଲାଗିଲା? ହଜବେଣ୍ଡ ଝିଅକୁ ତ ବହୁତ ବକବାସ ଲାଗିଲା। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏମିତି ପ୍ରାଙ୍କ ତ କରିବା କଥା ନୁହେଁ। ଯଦି ମୁଁ ମୋ ଘରେ କରିଥାନ୍ତି, ଏତେବେଳକୁ ଗାଲରେ ଦୁଇ ଚାପଡ଼ା ଖାଇସାରନ୍ତିନି। ତ ବାସ୍, ଗୋଟେ ମଜାଦାର ଆଜି ମୋତେ ବି ବହୁତ ମାନେ ଭଲ ଲାଗିଲା ପ୍ରାଙ୍କ କରିକି। ମୁଁ ଟିକେ ଭାବିଲି, ମୁଁ ଆକ୍ଚୁଆଲି ଟିକେ ଭାବିଲି କ'ଣ ନା ମୋ ଝିଅ, ମୋ ହଜବେଣ୍ଡ ଟିକେ କାନ୍ଦିବେ ମୋ ପାଇଁ, ଟିକେ ଦୁଇ ଚାରି ଟୋପା ଲୁହ, ଆଟଲିଷ୍ଟ ଦୁଇ ଚାରି ଟୋପା ଲୁହ, ବେଶୀ ନହେଲା ନାହିଁ, ଦୁଇ ଚାରି ଟୋପା ଲୁହ ବାହାର କରିବେ। ବଟ୍ ଏଗୁଡ଼ା କିଛି ହେଲାନି, ତାଙ୍କର କାନ୍ଦ ନାହିଁ, କିଛି ନାହିଁ। ତାହେଲେ ମୁଁ ଜାଣିପାରିଲି ମୋର ଆକ୍ସିଡେଣ୍ଟ ହେଲେ ବି ଏମାନଙ୍କର କିଛି ଫରକ ପଡ଼ିବ। ମୋ ଝିଅ ଟିକେ ମନ ଦୁଃଖ କରୁଥିଲା, ବଟ୍ ହଜବେଣ୍ଡ ସିଏ ତ ଜାଣିଥିଲେ ଏଇଟା ପୁରା ମାନେ ଗୋଟେ ନାଟକ କରୁଛି, ସେଇ ଯୋଗୁଁ ତାଙ୍କର କିଛି ହେଲାନି। ହଁ, ଯିବା ମାମା, ଯିବା ପୂଜା ବୋଲି। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓ ବାସ୍ ସେତିକି ହିଁ। ଆଉ ଏବେ ଆମେ ଯିବୁ ପୂଜା ବୋଲି। ମୁଁ ବାହାରେ ପୂଜାରେ କିଛି ବି ଭିଡ଼ିଓ କରିବିନି। ଆଉ ଦଶହରା ଦିନ ଯଦି ମୁଁ ଗଲି ତ କରିବି, ଆଜି କିଛି ନାହିଁ। ଆଜି ତ ମୁଁ ସରି ଗାଇସ୍, ଆଜି ମୁଁ କହିଦେଇଥିଲି ଅଷ୍ଟମୀ, ବଟ୍ ଆଜି ହେଲା ସପ୍ତମୀ, ମୁଁ ଭୁଲ କହିଦେଇଥିଲି। ତ ସପ୍ତମୀ ଆଜି, କାଲି ଅଷ୍ଟମୀ, ମଙ୍ଗଳବାର ନବମୀ, ବୁଧବାର ଦଶମୀ, ଦଶହରା। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ସୋ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ। ଆଉ ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ।